ଆପଣମାନେ କେବେ କାକୁଡ଼ି ପକେଇକି ପୋହା ବନେଇଛନ୍ତି? ଚାଲନ୍ତୁ ଆଜି ବନେଇବା। କାର୍ତ୍ତିକ ମାସ ଚାଲିଛି, ବିନା ପିଆଜ ରସୁଣ। ଆପଣ ଏଇଟା ଚାହିଁଲେ କୌଣସି ଓଷା ବ୍ରତରେ ବି ଖାଇପାରିବେ। ପ୍ରଥମେ କ'ଣ କରିବେ? କାକୁଡ଼ିକୁ ଚୋପା ସହିତ ଭଲକି ଗ୍ରେଟ୍ କରିଦେବେ, ତାକୁ ଧୋଇକି ନଡ଼ିଆକୁ ବି କୋରେଇ ଦେବେ। ମୁଁ ଜଲ୍ଦି ଜଲ୍ଦିରେ ନଡ଼ିଆ ଗୁଡ଼ା ମୋର ବେଶୀ ବଡ଼ ବଡ଼ ହେଇଯାଇଛି, ଆପଣ ଯେତେ ପତଲା କରିକି କୋରେଇ ପାରିବେ। ମୁଁ କ'ଣ କରିଥିଲି, ଅଦାକୁ କାଟି ଦେଇଥିଲି, କଞ୍ଚା ଲଙ୍କାକୁ କାଟି ଦେଇଥିଲି। ତାପରେ ରିଫାଇନ୍ ତେଲ ନେଲି, ସେଥିରେ ମୁଁ ଆଡ଼୍ କରିଦେଲି ସୋରିଷ ଟିକେ, ଜିରା ଟିକେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ବୁଟ ଡାଲି ଟିକେ, ଭୁର୍ସୁଙ୍ଗା ପତ୍ର ଟିକେ ଆଉ ବାଦାମ, କଞ୍ଚା ବାଦାମକୁ ଟିକେ ଭାଜିଦେଲି। ଭାଜି ଦେଇକି ତାପରେ ଏପଟେ ଚୁଡ଼ାଟାକୁ ଭଲସେ ଧୋଇଦେଲି, ଯେମିତି ବେଶୀ ବତୁରିବନି। ଧୋଇ ଦେଇକି ତାକୁ ଆଡ଼୍ କରିଦେଲି। ସେଥିରେ ମୁଁ ଆଡ଼୍ କରି ତାପରେ କାକୁଡ଼ିଟାକୁ ଯେଉଁ ଗ୍ରେଟ୍ କରିକି ରଖିଛି, ସେଇଟାକୁ ବି ଆଡ଼୍ କରିଦେଲି। ଆପଣ ଚାହିଁଲେ ଚିପୁଡ଼ିକି ଦେଇପାରିବେ, ନହେଲେ ସେମିତି ଦେଲେ ବି ଚଳିବ। ମାନେ ଶୁଖା ଶୁଖା ବେଶୀ ହେବନି, ନହେଲେ ଚୁଡ଼ା ଗୁଡ଼ାକ ଶୁଖା ଶୁଖା ହେଇଯାଏ। କାକୁଡ଼ି ଆଉ ନଡ଼ିଆକୁ ପକାଇଦେଲେ ବଢ଼ିଆ ଭାବରେ ଲୁଣ ଟିକେ ପକାଇଦେବେ। ଆପଣ ଚାହିଁବେ ଯେ ଏଇ ସମୟରେ ଯଦି ହଳଦୀ ବି ଦେଇପାରିବେ, ବଟ୍ ମୁଁ ହଳଦୀ ସ୍କିପ୍ କରିଛି। ତାକୁ ବଢ଼ିଆ ସେ ଗୋଳେଇ ଦେବେ। ସେ ବଢ଼ିଆ ସେ ମାନେ ଘାଣ୍ଟି ସାରିଲା ପରେ ଉପରେ ଲେମ୍ବୁ ଚିପୁଡ଼ି ଦେବେ, ବଢ଼ିଆ ଫ୍ଲେଭର୍ ଆସିବ, ଖଟା ମିଠା। ମୋତେ ଟିକେ ମିଠା ଖଟା ଫ୍ଲେଭର୍ ବଢ଼ିଆ ଲାଗେ। ମୁଁ କ'ଣ କରିଥିଲି, ଟିକେ ଜାଗରି ପାଉଡ଼ର ଆଡ଼୍ କରିଦେଇଥିଲି। ଆପଣ ଚାହିଁଲେ ଏଇଟା ସ୍କିପ୍ ବି କରିପାରିବେ। ୟା ବଦଳ ଆପଣ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ବାସ୍, ରେଡ଼ି ହେଇଗଲା। ତାକୁ ପୁରା ହାଇ ଫ୍ଲେମ୍ରେ ବଢ଼ିଆ ସେ ଚଲେଇଦେବେ, ଉପରେ ଧନିଆ ପତ୍ର ପକାଇଦେବେ। ଏ କାର୍ତ୍ତିକ ମାସରେ କିମ୍ବା ବିନା ପିଆଜ ରସୁଣ ଦିନରେ ନିହାତି ବନେଇକି ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।